ଆ ଦେହରେ ମାଲ ଅଛି, କିନ୍ତୁ ୟାକୁ ଟେଷ୍ଟିଂ କରିବାକୁ ପଡ଼ିବ। କେତେ ପରସେଣ୍ଟ ଆ ଦେହରେ ଅଷ୍ଟଧାତୁରେ ତିଆରି ହେଇଛି।
ମୂର୍ତ୍ତି ତସ୍କରୀର ପର୍ଦ୍ଦାଫାଶ ଭୟରେ ନିର୍ମମ ହତ୍ୟାକାଣ୍ଡ। ଏହି ଘଟଣାଟି ଘଟିଛି ପୁରୀଜିଲ୍ଲା ଗୋପ ବ୍ଲକ ରାମଚଣ୍ଡୀ ଥାନା ଆଲିସଙ୍ଖା ଗ୍ରାମରେ। ସୂଚନା ରହିଛି, ଗତ 19-03-2026 ତାରିଖ ରାତି 11ଟା ସମୟରେ କୌଣସି ଏକ ମନ୍ଦିରରୁ ଲୁଟ୍ କରି ଲକ୍ଷ୍ମୀନାରାୟଣଙ୍କର ସୁନା ମୂର୍ତ୍ତି ବିକ୍ରି ପାଇଁ ଡିଲ୍ ହେଉଥିବା ବେଳେ ଉକ୍ତ ଗ୍ରାମର ଆଲୋକ ଭୋଇ ଲୁଚି କରି ଭିଡିଓ କରୁଥିଲେ। ଏହି ଡିଲ୍ରେ ସମ୍ପୃକ୍ତ ଥିବା ବଣିଆ ଦେଖି ସମସ୍ତଙ୍କୁ ଜଣାଇବାରେ ସମ୍ପୃକ୍ତ ତିନିଜଣ ବ୍ୟକ୍ତି ତାଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲେ। ହେଲେ ଆଲୋକ କୌଣସି ମତେ ସେଠାରୁ ଜୀବନ ବଞ୍ଚାଇ ଖସିଯାଇ ନିଜ ସହଯୋଗୀ ରଶ୍ମିରଞ୍ଜନ କାଣ୍ଡିଙ୍କ ସହଯୋଗରେ ବାଇକ୍ ଯୋଗେ ଖସିଯାଇ ନିଜ ମାଙ୍କ ମୋବାଇଲକୁ ଡିଲ୍ ସମୟର ଭିଡିଓ ପଠାଇ ଦେଇଥିଲେ।
ମୋ ନାଁ ରୀନା ଭୋଇ, ଆମ ଘର ଆଳସଙ୍କା, ଇତିଭୁଆଁ ପଞ୍ଚାୟତ ଆମର, ଜିଲ୍ଲା ପୁରୀ। ମୋ ପିଲା, ମୋ ପୁଅକୁ ମାରି ଦେଇଛନ୍ତି ତିନି ଜଣ। ସେ ମୂର୍ତ୍ତି ଗହଣା ସବୁ ଚୋରି କରିକିରି ଆଣିଥିଲେ। ମୋ ପୁଅ ଦେଖିଦେଲା, ସେଟା ଭିଡ଼ିଓ କରିକିରି ମୋ ପାଖକୁ ଛାଡ଼ିଦେଲା। ସେ ଦେଖିଦେଲା ମୋ ପୁଅକୁ ଯେ ମୋ ପୁଅ ଭିଡ଼ିଓ କରିଥିଲା ବୋଲି, ସେଥିପାଇଁ ମୋ ପୁଅକୁ ମାରିଦେଲା ନିରଞ୍ଜନ ପ୍ରଧାନ।
ତେବେ ଏହାପରେ ଡିଲ୍ର ସମ୍ପୃକ୍ତ ଥିବା ଲୋକେ ଉଭୟ ଆଲୋକ ରଶ୍ମିକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଉଭୟଙ୍କର ମୃତ୍ୟୁ ହୋଇଥିବା ଭାବି ଅଭିଯୁକ୍ତମାନେ ଛାଡ଼ି ଚାଲିଯାଇଥିବା ବେଳେ ରଶ୍ମି ଗୁରୁତର ଭାବରେ ଆହତ ହୋଇଥିଲେ ଓ ଆଲୋକଙ୍କର ମୃତ୍ୟୁ ଘଟିଥିଲା। ତେବେ ଏନେଇ ଆଲୋକଙ୍କ ମା ରୀନା ଭୋଇ ରାମଚଣ୍ଡୀ ଥାନାରେ ଲିଖିତ ଅଭିଯୋଗ କରିବାକୁ ଯାଇଥିବା ବେଳେ ତାଙ୍କ ଏତଲା ପୁଲିସ ରଖି ନଥିବାର ସେ ଅଭିଯୋଗ କରିଛନ୍ତି।
3 ମାସ ତଳରୁ ମୋ ପାଖକୁ ପହଞ୍ଚିଛି। ତା ମା ଯେଉଁ ରୀନା ଭୋଇ, ସେ ଦୁର୍ବୃତ୍ତା ବର୍ତ୍ତମାନ ସେ ହାରାସ ହେଇସାରିଲାଣି, ଯାହାଫଳରେ କି ମୁଁ ବିଜୟ ଭାଇଙ୍କ ସଂଗଠନ, ଆମର ମୂଳ ନିବାସୀ ସଂଗଠନକୁ, ପୁରୀର ଜିଲ୍ଲାର ଯେହେତୁ ଏ କାର୍ଯ୍ୟକ୍ରମ, ତେଣୁ ମୁଁ ଏଠି ପହଞ୍ଚେଇଲି, ଯାହାକି ନିଶ୍ଚିତ ଭାବରେ ତାକୁ ନ୍ୟାୟ ଦିଆଯିବ। ଆଉ ଘଟଣାସ୍ଥଳରେ ଯେତେବେଳେ ସେ ମୃତ୍ୟୁ ବ୍ୟକ୍ତି ଯେଉଁ ଜଣକ ମୃତ୍ୟୁ କରିଛି, ସେ ଯେଉଁ ମୂର୍ତ୍ତି ଚୋରିର କେବଳ ଭିଜୁଆଲଟାକୁ ସେ ସେୟାର କରିଦେଇଛି, ସେଇ ଗୋଟାଏ ପ୍ରମାଣରେ ସେ ନିଶ୍ଚିତ ତାର ନ୍ୟାୟ ପାଇବ।
ତେବେ ଏଭଳି ଏକ ହତ୍ୟାକାଣ୍ଡକୁ ଦୁର୍ଘଟଣାର ରୂପ ଦେଇ ଗ୍ରାମର ଅନ୍ୟ ଏକ ବ୍ୟକ୍ତି ଥାନାରେ ଏତଲା ଦେଇଥିବା ବେଳେ ଯାହାକୁ ନେଇ ପୁଲିସ ପ୍ରଶାସନର କାର୍ଯ୍ୟକୁ ନେଇ ସନ୍ଦେହ କରିଛନ୍ତି ମୃତ ଆଲୋକଙ୍କର ପରିବାର ଲୋକେ।
ଯେଉଁ ପୁରୀଜିଲ୍ଲା ଅନ୍ତର୍ଗତ ଆଳିଶଙ୍ଖା ଗ୍ରାମର ଆଲୋକ ଭୋଇ, ଯାହାର ବୟସ ମାତ୍ର 23 ବର୍ଷ, ତାକୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ପୁଣି ହତ୍ୟା କରିଛନ୍ତି କେଉଁମାନେ ନା ଯେଉଁମାନେ କି ଗୋଟେ ବଡ଼ ର୍ୟାକେଟ୍। ବର୍ତ୍ତମାନ ଯେଉଁ ମନ୍ଦିରମାନଙ୍କରୁ ମୂର୍ତ୍ତି ଚୋରି ହେଉଛି, ସେଇ ର୍ୟାକେଟ୍ ମାନେ ହିଁ ଗୋଟେ ଗ୍ୟାଙ୍ଗ କରି ତାକୁ ମର୍ଡ଼ର କରିଛନ୍ତି। ସେ ପିଲାଟିର ଭୁଲ ହେଲା ଏତିକି, ଯେତେବେଳେ ଏଇ ଯେଉଁ ଶଙ୍କର ବରାଳ ଏବଂ ନିରଞ୍ଜନ ପ୍ରଧାନ ଆଉ ନିହାର ବେହେରା ଯେତେବେଳେ ମୂର୍ତ୍ତି ଚୋରି କରିକି ଗୋଟେ କଟକରୁ ବଣିଆ ଆଣି ଡିଲ୍ କରୁଛନ୍ତି, ପାଖାପାଖି 90 ଲକ୍ଷ ଟଙ୍କାର ଡିଲ୍ ସେ କରୁଛନ୍ତି, ସେ ପିଲାଟି ସେ ଭିଡ଼ିଓ କରିଛି। ଯେତେବେଳେ ଭିଡ଼ିଓ କରିବାର ଘଟଣା ନିରଞ୍ଜନ ପ୍ରଧାନ ଜାଣିଛି, ସେଇ ତାକୁ ମାରିବା ପାଇଁ ଗୋଡ଼େଇଛି। ପିଲାଟି ସେଇ ସମୟରେ ଯେଉଁ ଭିଡ଼ିଓ କରିଥିଲା, ଅତି ଚତୁରତାର ସହିତ ତାର ମା ପାଖକୁ ପଠେଇଛି। କିନ୍ତୁ ଦୁର୍ଭାଗ୍ୟର କଥା, ଯେତେବେଳେ ପୁଅକୁ ମର୍ଡ଼ର କରାଯାଉଛି, ତାର ଡେଡ୍ ବଡି ଗୋଟେ ଗଛ ମୂଳରୁ ମିଳୁଛି, ତାକୁ ପୋଲିସ ମାକୁ ମୃତଦେହକୁ ମାକୁ ଦେଖାଯାଉନି। ଏବଂ ଯେତେବେଳେ ମା ତାର ଏଫଆଇଆର୍ ନେଇ ଯାଉଛି ଥାନାକୁ, ସେତେବେଳେ ଆଇଆଇସି କ'ଣ କରୁଛନ୍ତି ନା ଗୋଟେ ମାର ଏଫଆଇଆର୍କୁ ନ ରଖି ଗୋଟେ ଗ୍ରାମର ଲୋକ, ଯିଏକି ଆଲୋକ ଭୋଇର କୌଣସି ସମ୍ପର୍କୀୟ ନୁହଁ, ତା ଏତଲାରେ ଗୋଟେ ଆକ୍ସିଡେଣ୍ଟ, ଗୋଟେ ମର୍ଡ଼ର ଘଟଣାକୁ ଆକ୍ସିଡେଣ୍ଟର ରୂପ ଦେଉଛନ୍ତି।
ତେବେ ଏ ଘଟଣାକୁ 5 ମାସ ବିତି ଯାଇଥିଲେ ମଧ୍ୟ ନ୍ୟାୟ ନ ପାଇ ମୃତ ଆଲୋକଙ୍କର ମା ରୀନା ଭୋଇ ଅଲ୍ ଇଣ୍ଡିଆ ମୂଳ ନିବାସୀ ସଂଘରେ ଅଭିଯୋଗ କରିବାରେ ଆଜି ସଂଘ ସଭାପତି ବିଜୟ ସେଠୀଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଛି।
ଦେଖନ୍ତୁ, ଏ ଯେଉଁ ପୁରୀଜିଲ୍ଲାରେ ଯେଉଁ ଘଟଣାଟି ଘଟିଛି, ଅତି ନିନ୍ଦନୀୟ ଘଟଣା ଏବଂ ବୋଧହୁଏ ପୁରୀ ଜିଲ୍ଲାରେ ଗୋଟେ ବଡ଼ ସ୍କାମ୍ ଧରା ପଡ଼ିଛି ଯେ କି ଗୋଟେ ଆଲୋକ ଭୋଇ ବୋଲି ନାମକ ଏକ ପିଲାଟିକୁ, 23 ବର୍ଷର ପିଲାଟିକୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ତାର ଭୁଲ ହେଲା ଯେ ତିନି ଜଣ ବ୍ୟକ୍ତି, ଯିଏକି ଶଙ୍କର ବରାଳ, ନିରଞ୍ଜନ ପ୍ରଧାନ ଏମିତି ଆଉ ଜଣେ ଅଛନ୍ତି, ତିନି ଜଣ ଯାକ ମନ୍ଦିରରୁ ମୂର୍ତ୍ତି ଚୋରି କରିଥିଲେ, ଲକ୍ଷ୍ମୀନାରାୟଣ ମୂର୍ତ୍ତି, ପ୍ରାୟ ସୁନାର ମୂର୍ତ୍ତିଟେ ଆପଣ ସେ ଭିଡ଼ିଓରେ ଦେଖୁଛନ୍ତି। ସେମାନେ ତାକୁ କିଣାବିକା କଲାବେଳେ, କଟକରୁ ଗୋଟେ ବଣିଆ ଡାକି କିଣାବିକା କଲାବେଳେ ପିଲାଟି ଭିଡ଼ିଓ କରିଥିଲା। ଏଇଥିପାଇଁ ୟାକୁ ମାନେ ଅତି ନିର୍ମମ ଭାବେ ହତ୍ୟା କଲେ ଆଉ ତା ଭାଇଟିକୁ ଅତି ଅମାନୁଷିକ ଭାବରେ ମାଡ଼ ମାରିଛନ୍ତି। କିନ୍ତୁ କଥା ହେଉଛି, ତାର ମୃତକର ମା ଯେତେବେଳେ ଯାଏ ରାମଚଣ୍ଡୀ ଥାନାକୁ ଏତଲା ଦେବା ପାଇଁ, ରାମଚଣ୍ଡୀ ଥାନାର ଆଇଆଇସି, ତତ୍କାଳୀନ ଆଇଆଇସି ବିଚିତ୍ରାନନ୍ଦ ପଣ୍ଡା ଏତେ ଚତୁର, ମାନେ ତା ମାର ଏତଲାକୁ ରଖିଲା ନାହିଁ। ଗ୍ରାମର ଜଣେ ବ୍ୟକ୍ତି, 70 ବର୍ଷର ବ୍ୟକ୍ତି, ଯିଏକି ମାନସିକ ରୋଗୀ, ତାର ଏତଲା ଫଲ୍ସ ଲେଖା ହେଇଛି, ଏତଲା ଲେଖିଛି ଜଣେ, ଦସ୍ତଖତ କରିଛି ଜଣେ, ଏଇଟା ତଦନ୍ତ ପରିସର। ଆମର ଦାବି ହେଉଛି, ପୁରୀ ଜିଲ୍ଲାକୁ ବାଦ ଦେଇ ରାଜ୍ୟ ପୋଲିସ ପ୍ରଶାସନରୁ ଏକ ଉଚ୍ଚସ୍ତରୀୟ ପୋଲିସ ଅଫିସରକୁ ଏ ତଦନ୍ତ ଭାର ଦିଆଯାଉ, କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ, ସିବିଆଇ ତଦନ୍ତ କରାଯାଉ।
ତେବେ ଏଥିରେ ସମସ୍ତ ଘଟଣା ବା ଚୋରି ମୂର୍ତ୍ତି କାରବାରର ମୂଲଚାଲ ଭିଡିଓ ସାର୍ବଜନୀନ କରିଛି ସଂଘ। ଯଦି ସରକାର ଏହାର ତଦନ୍ତ କରି ସଠିକ ନ୍ୟାୟ ପ୍ରଦାନ ନ କରିବେ, ତେବେ ସଂଘ ପକ୍ଷରୁ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି ସଂଘ ସଭାପତି ବିଜୟ ସେଠୀ। ପୁରୀ ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।